ଚୀନ୍ ଉପରେ ଭରସା କରିହେବ ନାହିଁ। ସୀମା ନିକଟକୁ ଯୁଦ୍ଧ ଟ୍ୟାଙ୍କ ପଠାଇଲା ଭାରତ। ଭାରତ ଓ ଚୀନ୍ ମଧ୍ୟରେ ଶାନ୍ତି ଆଲୋଚନା ଚାଲିଥିଲେ ମଧ୍ୟ ଚୀନ୍ ସୀମାରେ ନିଜର ସାମରିକ ଶକ୍ତି ବୃଦ୍ଧି କରିଚାଲିଛି। କେବଳ ଲଦାଖ ସ୍ଥିତ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରୁ ଉଭୟ ଦେଶର ସେନା ପଛକୁ ହଟିଥିଲେ ମଧ୍ୟ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ୍, ଅରୁଣାଚଳ ପ୍ରଦେଶ ଆଦି ରାଜ୍ୟକୁ ଲାଗିଥିବା ସୀମାରେ ଚୀନ୍ ନିଜର ସୈନ୍ୟ ବଳ ବଢ଼ାଇଥିବା ସୂଚନା ମିଳିଛି। ଏହାସହ ଚୀନ୍ ପକ୍ଷରୁ ସୀମାରେ ଅତ୍ୟାଧୁନିକ ହାୱିତଜର ତୋପ ମୁତୟନ କରିବାକୁ ଯୋଜନା ଚାଲିଛି। ଚୀନ୍ ପକ୍ଷରୁ ବିଭିନ୍ନ ଧରଣର ସାମରିକ ଯାନ ଏହିସବୁ ଅଞ୍ଚଳରେ ନିୟୋଜିତ କରାଯାଇଛି। ସୀମାରେ ଚୀନ୍ ସେନା ବା ପିଏଲ୍ର ରଣସଜ୍ଜାକୁ ଦେଖି ଭାରତ ମଧ୍ୟ ପଛକୁ ହଟିବାକୁ ଚାହୁଁନାହିଁ। ତେଣୁ ଭାରତ ପକ୍ଷରୁ ନିଜର ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ T-90MS ଓ T-72M1କୁ ଚୀନ୍ ସୀମାରେ ମୁତୟନ କରାଯାଇଛି। ତେବେ କେଉଁ ଅଞ୍ଚଳରେ ଭାରତୀୟ ସେନା ଟ୍ୟାଙ୍କ ମୁତୟନ କରାଯାଇଛି, ତାହା ଗୁପ୍ତ ରଖାଯାଇଛି। ଏହା ସହିତ ଭାରତୀୟ ସେନା ପକ୍ଷରୁ ନିଜର ଦୁର୍ଦ୍ଧର୍ଷ ମାଉଣ୍ଟେନ୍ ଷ୍ଟ୍ରାଇକ୍ କୋରର ଯବାନମାନଙ୍କୁ ମୁତୟନ କରାଯାଇଛି। ଚୀନ୍ ସହ ଆଲୋଚନା ଚାଲିଥିଲେ ମଧ୍ୟ ଭାରତୀୟ ସେନା ଚୀନ୍ ଉପରେ ସମ୍ପୂର୍ଣ୍ଣ ଭରସା କରିପାରୁନାହିଁ। ଏଥିପାଇଁ ଚୀନ୍ ସହ ତାଳ ଦେଇ ସୀମାରେ ନିଜର ଶକ୍ତି ବୃଦ୍ଧି କରିଚାଲିଛି ଭାରତ।